ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହଂସୁରା ଗ୍ରାମ ପଞ୍ଚାୟତର ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ଶୈବପୀଠରେ ବିଶ୍ୱର କଲ୍ୟାଣ ଉଦ୍ଦେଶ୍ୟରେ ସ୍ୱାମୀ ନିର୍ଭୟାନନ୍ଦ ମହାରାଜଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାବିଷ୍ଣୁ ମହାଯଜ୍ଞର ଆୟୋଜନ ହୋଇଛି। ଦୀର୍ଘ ଏକ ସପ୍ତାହ ଧରି ଯଜ୍ଞର ପୂର୍ଣ୍ଣାହୁତି ସହିତ ଉଦ୍ଯାପନୀ କାର୍ଯ୍ୟକ୍ରମ ଚାଲୁଅଛି। ପ୍ରତ୍ୟେକ ଦିନ ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟରେ ନିଜକୁ ସାମିଲ କରିବା ସହିତ ଭାରତବର୍ଷରୁ ଆସିଥିବା ସାଧୁ ସନ୍ଥଙ୍କ ଦର୍ଶନ କରି ନିଜକୁ କୃତାର୍ଥ ଲାଭ କରୁଛନ୍ତି।
ସନାତନ ଧର୍ମ ଏ ଦେଶରେ କର୍ତ୍ତବ୍ୟ ହେଉଛି ଯାଗ, ଯଜ୍ଞ, ପଞ୍ଚକର୍ମର ଆବଶ୍ୟକ। ପଞ୍ଚକର୍ମ କ'ଣ? ନାମ ଯଜ୍ଞ, ଯାଗ ଯଜ୍ଞ ଏବଂ ଘୃତ ଯଜ୍ଞ, ଜପ ଯଜ୍ଞ, ତପ ଯଜ୍ଞ। ତେଣୁ ଏହା ହୁଏ ବିଶ୍ୱର କଲ୍ୟାଣ ନିମିତ୍ତ। ବର୍ତ୍ତମାନ ପର୍ଯ୍ୟାବରଣ ଯେଉଁଭଳି ଭାବରେ ବିଗିଡ଼ି ଯାଉଛି, ବର୍ତ୍ତମାନ ଯେଉଁଭଳି ଭାବରେ ଗଛ ନଷ୍ଟ କରାଯାଉଛି, ଯେଉଁଭଳି ଭାବରେ ପ୍ରକୃତିର ତାଣ୍ଡବ ଲୀଳା ଚାଲିଛି, ଆପଣମାନେ ଜାଣିଥିବେ। ସେଥିପାଇଁ ତୁର୍କୀ ଆଜି କେଉଁଭଳି ଭାବରେ ଅବସ୍ଥା ପରିସ୍ଥିତିରେ ପଡ଼ିଛି ଏବଂ ଆମର ଗ୍ଲେସିୟର୍ସ ଗୁଡ଼ାକ ଯେଉଁ ନଷ୍ଟ ହେଇଯାଉଛି, ଏହାକୁ କେବଳ ହିଁ ଭାରତୀୟ ବୈଜ୍ଞାନିକ ତନ୍ତ୍ର ରଖିପାରିବ ନାହିଁ। କେବଳ ଭାରତୀୟ ଯୋଗ ବିଦ୍ୟା ସିଦ୍ଧାନ୍ତ ସନାତନ ଧର୍ମର ମାର୍ଗ ହିଁ ରକ୍ଷା କରିପାରିବ ପ୍ରକୃତି ଦାୟୀ।
ସ୍ୱାମୀ ନିର୍ଭୟାନନ୍ଦ ମହାରାଜଙ୍କ ଗୁରୁ ରାମାନୁଜ ପରମ୍ପରାର ଜଗତଗୁରୁ ସ୍ୱାମୀ ଅରୂପାନନ୍ଦ ମହାରାଜଙ୍କ ଆଧ୍ୟାତ୍ମିକ ପ୍ରବଚନ ଉପସ୍ଥାପନାରେ ଆକୃଷ୍ଟ ହେଉଥିଲେ ଲୋକେ।
ଆମର ଭାରତବର୍ଷରେ ସବୁ ଜାଗାରେ ପ୍ରାୟ ବିଶ୍ୱଶାନ୍ତି ମହାଯଜ୍ଞ ଆଜିକି 35 ବର୍ଷ ହେଲା ଭାରତବର୍ଷରେ ସବୁଆଡ଼େ ପ୍ରାୟ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି। ଜଗତର ମଙ୍ଗଳ ନିମନ୍ତେ ଆମର ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଆମର ବର୍ତ୍ତମାନ ସମୟରେ ଯେଉଁ କଳିର କରାଳର ଛାୟାରେ ସମସ୍ତେ ଆମେ ପତିତ, ସେଇଥିରୁ ଉଦ୍ଧାର ପାଇବା ପାଇଁ, ପଞ୍ଚଭୂତକୁ ଶାନ୍ତ କରିବା ପାଇଁ ଏବଂ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ସୁସ୍ଥ ପ୍ରସୁସ୍ଥ ପ୍ରପୃଷ୍ଟ କରିବା ପାଇଁ ଆମେ ସବୁବେଳେ ସନାତନ ଧର୍ମର ଟେକକୁ ରଖିବା ପାଇଁ ସାଧୁସନ୍ଥମାନଙ୍କ ଗହଣରେ ଅନେକ ସାଧୁସନ୍ଥ ଅଯୋଧ୍ୟାରୁ ଏବଂ ନାସିକରୁ କୁମ୍ଭର ପ୍ରମୁଖ ସାଧୁସନ୍ଥମାନଙ୍କ ଆଗମନରେ ଆମେ ବିଶ୍ୱଶାନ୍ତିର ଜଗତର ମଙ୍ଗଳ ଉଦ୍ଦେଶ୍ୟରେ କରିଆସୁଛୁ।
ସମାଜସେବୀ ତଥା ଓଡ଼ିଶା ସାମ୍ବାଦିକ ସଂଘ ସଭାପତି ଡକ୍ଟର ସୁନାକର ବେହେରା ଏହି ମହାନ ଜନ କଲ୍ୟାଣ ଯଜ୍ଞର ଆଭିମୁଖ୍ୟ ଜାଣିବା ନିମନ୍ତେ ନିଜର ଜିଜ୍ଞାସା ଜଗତଗୁରୁ ସ୍ୱାମୀ ଶ୍ରୀ ଶ୍ରୀ ଅରୂପାନନ୍ଦ ମହାରାଜଙ୍କୁ ବିନୟପୂର୍ବକ ପଚାରିଥିବା ପ୍ରଶ୍ନ ଉପସ୍ଥିତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଶଙ୍କାକୁ ଦୂର କରିବାରେ ସହାୟକ ହୋଇଥିଲା। ଜଗତସିଂହପୁର କୁଜଙ୍ଗରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।